ଆଜ୍ଞା, ଆଉ କାହାକୁ କାହାଠୁ ଅଲଗା କଲେ ଚଳିବ, ହେଲେ ଦୀପୁ ଶିଖା କେସ୍ରେ ବିଲକୁଲ ହାତ ମାରନ୍ତୁନି ଆଜ୍ଞା, ନହେଲେ ବହୁତ ପସ୍ତେଇବେ। ତା ଛଡ଼ା ସଚ୍ଚା ପ୍ରେମୀଙ୍କୁ କିଏ କ'ଣ କୋଉଠି ଅଲଗା କରେ ନା ସିଏ ଅଲଗା ହେବେ? ଆଜ୍ଞା, ହାତ ଯୋଡ଼ିକିରି କହୁଛି, ପିଲା ଦିଟାଙ୍କୁ ଅଲଗା କରନ୍ତୁନି। ଆଉ ଦୀପକ ଶିଖାକୁ ବହୁତ ହିଁ ଭଲ ପାଏ ଆଜ୍ଞା।
ଆମ ବାହାଘର 25 ବର୍ଷ ହେଲାଣି। ଆମର କେହି ପିଲାପିଲି ଆମର ନାହାନ୍ତି। ଭଗବାନ ବଡ଼ ଦୟାଳୁ, ଏ ଦୀପକ ସାଙ୍ଗରେ ଆମର ଭେଟ କରିଦେଇଛନ୍ତି। ସେଇଦିନଠୁ ସେ ଆମର ପୁଅ ହେଇଯାଇଛି। ତା ଖୁସି ଆମର ଖୁସି, ତା ଖୁସି ଭବିଷ୍ୟତ ସବୁ ଆପଣଙ୍କ ହାତରେ। ଶିଖାକୁ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ ପ୍ଲିଜ।
ଶିଖା, ଶିଖା, କବାଟ ଖୋଲ। ଶିଖା, ଶିଖା, ଶିଖା।
ଆମା।
ଦୀପୁ ମୋତେ ବହୁତ ଭଲ ପାଆନ୍ତି। ଆପଣମାନେ ଯଦି ଏତିକି ଜାଣିପାରିଲେ ସେତିକି ମୋ ପାଇଁ ଯଥେଷ୍ଟ। Thanks uncle, thanks aunty. ମୁଁ ଏଇ ଜନ୍ମରେ ନହେଲେ ବି ଆଉ କେଉଁ ଜନ୍ମରେ ଆପଣମାନଙ୍କ ଋଣ ନିଶ୍ଚୟ ଶୁଝିଦେବି। ହେଲେ ଏବେ ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବିନି। ମୁଁ ପଛକେ ମୋ ଜୀବନ ଦେଇଦେବି, ହେଲେ ବାହାର ଲୋକଙ୍କ ଆଗରେ ମୋ ବାପା ମାଙ୍କ ମୁଣ୍ଡ ଜମା ନଇବାକୁ ଦେବିନି।
ଆରେ ମା, ତୁ ଏମିତି କ'ଣ କହୁଛୁ? ଆମେ ଦିହେଁ ପରା ଆସିଛୁ ତମ ଦି ଜଣଙ୍କୁ ଏକାଠି କରିବାକୁ। ବାବୁରେ, ତୁ ତାକୁ ସତରେ କେତେ ଭଲ ପାଉ ସେ କଥା ମାପିବା ଲୋକ ଏଠି କେହି ନାହାନ୍ତି, କେହି ନାହାନ୍ତି। ଚାଲ ଚାଲ ଯିବା, ଚାଲ। ଆସ ସନ୍ଧ୍ୟା।
ରୁହନ୍ତୁ ଅଙ୍କଲ, ଶିଖା ସାଙ୍ଗରେ ମୋର କଥା ଅଛି।
ଏଇ, ପୁଣି କୋଉ ନୂଆ ଡ୍ରାମା କରିବାକୁ ଆସିଛୁ? ତୋ ମୁଣ୍ଡ ଗଣ୍ଡି ଦିଟା ଅଲଗା କରିବା ପୂର୍ବରୁ ଦଫା ହେଇଯା ଏଠୁ।
ଆଜ୍ଞା ଶୁଣନ୍ତୁ।
ଥାଉ ଦୀପକ, କଥା ପଢ଼ି ଆଉ ଲାଭ ନାହିଁ। ଭାବିନେ ଶିଖା ତୋ ଭାଗ୍ୟରେ ନାହିଁ ବୋଲି।
ନାଇଁ ଆଣ୍ଟି, ଆପଣ ଜାଣିନାହାନ୍ତି, ମୁଁ ଶିଖାକୁ ଯେତିକି ଭଲ ପାଏ ସେ ମୋତେ ତାଠୁ ବେଶୀ ଭଲ ପାଏ। ଆ ଶିଖା, କହ ସମସ୍ତଙ୍କୁ।
କିଛି କହିବାର ନାହିଁ। ଶିଖାକୁ କିଛି ଦିନ ତୁ ପ୍ରୋଟେକ୍ସନ ଦେଇଥିଲୁ, ସେଇଥିପାଇଁ ଏପର୍ଯ୍ୟନ୍ତ ତତେ ମୁଁ ମାରିନି, ନହେଲେ।
ରୁଦ୍ର, ଦେଖ ବାବା, ମୁଁ ଚାହୁଁନି ଏ ଘରେ ଆଗକୁ ଆଉ କିଛି ଅସୁବିଧା ହଉ। ଏବେ ଆମେ ଯେତିକି ଅସୁବିଧା ଭୋଗି ସାରିଲୁଣି ସେଥିରୁ ଆମେ ଏଯାଏଁ ବାହାରି ପାରୁନୁ। ଆଉ ଏବେ ଯଦି ତମେ ପୁଣି ଆସି ଏଇ ଭଲ ପାଇବା କଥା, ପ୍ରେମ କଥା କହିବ, ତାହେଲେ ନା ଆମ ଘରର ମାନ ସମ୍ମାନ ରହିବ, ନା ବିଚାରୀ ଶିଖା ଜୀବନ ଧରି ବଞ୍ଚିପାରିବ। ମୁଁ ତମକୁ ହାତ ଯୋଡ଼ୁଛି, ତମେ ଆମର ଆଉ କିଛି ବି କ୍ଷତି କରନି। ତମେ ଏଠୁ ଚାଲିଯାଅ ଦୀପକ, ଚାଲିଯାଅ ଏଠୁ।
ମୁଁ ତାକୁ ବହୁତ ଭଲ ପାଏ, ମୁଁ ଯିବିନି। ବହୁତ ଭଲ ପାଏ ମୁଁ ତାକୁ।
ଶିଖାକୁ ଦେଇ ଦିଅନ୍ତୁ ସାର୍, ମତେ ମୋ ଶିଖାକୁ ଦେଇ ଦିଅନ୍ତୁ। ଶିଖା ଆପଣଙ୍କୁ ଛାଡ଼ିକି ଗଲା ପରେ ଆପଣ ଯେତିକି କଷ୍ଟ ପାଇଛନ୍ତି, ତାଠୁ ବେଶୀ କଷ୍ଟ ମୁଁ ପାଉଛି ସାର୍। ମୁଁ ଜାଣିଛି ବଂଶ ପରମ୍ପରା କଥା କହିଲେ ଆପଣ ତାକୁ ଜବରଦସ୍ତି ବାହାଘର କରେଇଦେବେ, ହେଲେ ତା ମନରୁ ମତେ କାଢ଼ି ପାରିବେନି। ଶିଖା ମନରେ କେବଳ ମୁଁ ହିଁ ଅଛି। ମୁଁ କଥା ଦଉଛି ସାର୍, ତାକୁ ବହୁତ ଭଲ ପାଇବି, ତାକୁ ମୋ ଆଖିର ତାରା କରି ରଖିବି। ମୁଁ ହାତ ଯୋଡୁଛି ସାର୍, ମୋ ଶିଖାକୁ ମତେ ଫେରେଇ ଦିଅନ୍ତୁ, ମୋ ଶିଖାକୁ ଫେରେଇ ଦିଅନ୍ତୁ। ତା ଛଡ଼ା ମୋର ଆଉ କିଛି ନାହିଁ।
ନେଇଯା।
ଭାଇ, ଏ କ'ଣ କହୁଛ?
ଠିକ କହୁଛି। ଶିଖାକୁ ମୁଁ ଜନ୍ମ ଦେଇଛି ସିନା, ହେଲେ ଦୀପକ ତା ଇଜ୍ଜତ ମହତ ରକ୍ଷା କରି ତାକୁ ନୂଆ ଜୀବନ ଦେଇଛି। ଏତେ ଦିନ ଯାଏ ଏମାନେ ଏକାଠି ମିଶିକି ରହୁଥିଲେ, ହେଲେ ଶିଖା ଏଯାଏ ପବିତ୍ର ଅଛି ମାନେ ୟାଠୁ ଭଲ ପିଲା ଆଉ କୋଉଠି ମିଳିବ? ସମସ୍ତେ କହନ୍ତି ମୁଁ କୁଆଡ଼େ ମୋ ଝିଅକୁ ସବୁଠୁ ବେଶୀ ଭଲ ପାଏ, ତା ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚିପାରିବିନି। କିନ୍ତୁ ଆମ ସମସ୍ତଙ୍କ ଭଲ ପାଇବାଠୁ ୟା ଭଲ ପାଇବା ଢେର ଉର୍ଦ୍ଧ୍ୱରେ। ଆରେ ମା, ତମ ଦି ଜଣଙ୍କ ଯୋଡ଼ି ତ ଉପରବାଲା ଠିକ କରିକି ପଠେଇଛି, ତାକୁ ଭାଗିବାକୁ ଆମେ କିଏ? ଆ ମା, ଆ।
ହେ ମାଙ୍କିଡ଼ି, ଯିବା।
ତମେ ମୋ ସାଙ୍ଗେ କଥା ହୁଅନି, ମୁଁ କହିଦଉଛି।
କାଇଁ, ମୁଁ କ'ଣ କଲି?
ତମର ମୋ ଉପରେ ଏତେ ରାଗ, ମତେ ତମେ କଣ ପାଇଁ ଘରୁ ବାହାର କରିଦେଲ?
କି ଆଶ୍ଚର୍ଯ୍ୟ କଥା, ମୁଁ ତୋତେ କେତେବେଳେ ଘରୁ ବାହାର କଲି? ତୁ ଯାଉଥିଲୁ ହିଁ କାହିଁକି? ତୋର ଯଦି ଇଚ୍ଛା ନଥିଲା ମୁହଁ ଖୋଲି କହିଲୁନି?
ଆଶ୍ଚର୍ଯ୍ୟ କଥା ମୁଁ କହୁଛି ନା ତମେ କହୁଛ? ତମେ ମୋ ମନ କଥା ସବୁ ବୁଝିପାରୁଛ, ଆଉ ମୋ ଭଲ ପାଇବାକୁ ବୁଝିପାରିଲନି।
ଦେଖ, ତୋତେ ବୁଝେଇକି କହୁଛି, ମତେ ରଗେଇବୁନି, ବୁଝିଲୁ ନା ନାଇଁ?
ଦେଖ, ମୁଁ ବି ତମକୁ ବୁଝେଇକି କହୁଛି, ମତେ ରଗାଅନି, ବୁଝିଲ ନା ନାଇଁ?
ଏମିତି ହବୁ ବୋଲି ମୁଁ ତତେ କିଛି କହିଲିନି।
ହଉ, ନ କହିଲେ ନାଇଁ। ଜାଣିଛ, ତମେ ମତେ ଭଲ ପାଉନ ବୋଲି ମୁଁ ବିଷ ଖାଇବାକୁ ଯାଇଥିଲି।
ଦେଖା, ତୁ ବିଷ ଖାଇଛୁ? ତୁ ସତ କହ, ବିଷ ପିଇଛୁ? ଆରେ କହ।
ବିଷ ପିଇବାକୁ ଯାଇଥିଲି ଯେ, ହେଲେ ସେଠି କିଏ ଗୋଟେ ଖାଲି ବୋଟଲ ରଖିଦେଇଥିଲା।
ଏକ ଦେବି ତତେ, ସତ କହ।
ସତ କହୁଛି ଦୀପୁ, ମୁଁ ବିଷ ପିଇନି। ଯଦି ବିଶ୍ୱାସ ନ ହଉଛି ତାହେଲେ ମୋ ପାଟି ଶୁଙ୍ଘିକି ଦେଖୁନ। ଏ
ମାଙ୍କିଡ଼ି।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି।